ଭାଗ୍ୟ କଥା, କାହା କର୍ମରେ କ'ଣ ଅଛି ତାକୁ କି ଆମେ ଏଇଟାକୁ ଆମେ ଅର୍ଜନ କରିଛୁ ଜାଣିଛୁ। ଆମେ ଭଗବାନଙ୍କ ଦରବାରରୁ ପିଲାଦିନୁ ଆମେ ରୋଗୀ ଲୋକ। ଆମେ ପିଲାଦିନୁ ଆମେ ମାନେ ଆମ ମୁଣ୍ଡରେ କିଛି ନଥିଲା, ଆମେ ପାଗଳ ହେଇକି ବୁଲୁଥିଲୁ। ଆମେ କାହାକୁ ଡାକିବା ପାଇଁ ଚିନ୍ତା କରୁନି କି ଆମେ କାହାକୁ ଆମ ଭଲ ବୋଲି ଆମେ ଚାହୁଁନୁ, କିନ୍ତୁ ଆମେ ଭଗବାନଙ୍କ ନାମରେ ଅଛୁ। ଯେଉଁ ନାମଟାକୁ ବୁଝାଉଛୁ, ସେ ଯେଉଁ ପରିସ୍ଥିତି ଜାଣିପାରୁଛୁ।
ବାବା, ଆପଣ ନାଁଟା କ'ଣ କୁହନ୍ତୁ?
ନା, ରାଜୁ।
କେଉଁଠୁ ଆସୁଛନ୍ତି ଆପଣ?
ଧଉଳି।
କେଉଁଠୁ?
ଧଉଳି ଅରପଟ ରହୁଛୁ ଆଉ।
କେତେ ବର୍ଷ ହେଲାଣି ଏଠିକୁ ଆସିଲେଣି ଆପଣ ଇଏ ଖଣ୍ଡଗିରି ଯାତ୍ରାରେ?
ପିଲାଦିନୁ ଆଉ ମୁଁ ତ ଆଉ କିଛି ମୋର କୁଟାକୁ ଦିଖଣ୍ଡ କରିନି, ତ ଭଗବାନଙ୍କ ନାମରେ ଅଛି ଆଉ ଯୋଗ ମାର୍ଗରେ ଅଛି। ଆଉ ଏମିତି ଦୁଃଖ ସୁଖ, କାହାର କପାଳ, କାହାର ହାତ, କାହାକୁ କ'ଣ କହୁଛି, କିଏ କେତେ କେଉଁ ପ୍ରକାର ଲୋକଙ୍କର ସମସ୍ୟାକୁ ବାଟ ଘାଟ କେଉଁଠି କ'ଣ ବା ପୂଜା ପୂଜି ଧାରା ବତେଇ ଦେଇକି ଏମିତି ପ୍ରକାର ସେମାନେ ସେ ପରିସ୍ଥିତି କରିକି ଯାଉଛନ୍ତି। ମାନେ ସବୁ ମା କହୁଛି କହିଲି, ମା ତୋର ଭଲ ଭୁଲ କହିଲି, ଏମିତି ଧାରାରେ ସବୁ କହିକି ଲୋକ ମୋତେ ଭଲ ପାଆନ୍ତି। ସବୁ କଥା ଚାଲିଛି, ଆଉ କିଛି କିଛି ନାହିଁ। ପାଣି ଫାଣି ଟିକେ ନହେଲେ ଚେରମୂଳି ଟିକେ ଏମିତି କରିକି ସବୁ ପରିସ୍ଥିତି ଚେଞ୍ଜ ହେବା ପାଇଁ ସବୁ ଦେଇକି ଏମିତି ଚାଲିଛି ଚାଲିଛି, ଏମିତି ଅଛି। ଆଉ କ'ଣ, ଆଉ ସାଧୁ ତ କୌଣସି ମତାମତ ଆଉ କିଛି ନାହିଁ। ଯାହା ଆମେ ଭାଗବତ ପଢ଼ିଲୁ, ଦୁଃଖ ସୁଖ କଲୁ, ଲୋକଙ୍କ ସମସ୍ୟା ଯିଏ ଆସିଲା ତାଙ୍କ ସମସ୍ୟା ବୁଝିଲୁ। ଆମେ କାହାକୁ ଡାକିବା ପାଇଁ ଚିନ୍ତା କରୁନି କି ଆମେ କାହାକୁ ଆମ ଭଲ ବୋଲି ଆମେ ଚାହୁଁନୁ, କିନ୍ତୁ ଆମେ ଭଗବାନଙ୍କ ନାମରେ ଅଛୁ। ଯେଉଁ ନାମଟାକୁ ବୁଝାଉଛୁ, ସେ ଯେଉଁ ପରିସ୍ଥିତି ଜାଣିପାରୁଛୁ। ସେମାନେ କହୁଛନ୍ତି, ବାବା ତୁମେ କେମିତି ଏସବୁ ଏତେ ଭବିଷ୍ୟତ କଥା ଜାଣୁଛ, ଶରୀର କଥା ଜାଣୁଛ, ଏଠି ରୋଗଟା ହେଇଛି ଜାଣୁଛ, ଏଠି ଏ କଥାଟା ହେଇଛି ଜାଣୁଛ। ମୁଁ ମା ମୋତେ ମୋ କପାଳରୁ କିଛି ଅନୁଭୂତ କରେ। ମୁଁ କହିଲି, କପାଳ ଏତେ ଜୋର, ଲୋକର ଏତେ ଦୁର୍ବଳତା କାହିଁକି ହେଉଛି? ଏଇ ଦୁର୍ବଳତା ଭଗବାନଙ୍କ ହାତରେ ଏଇଟା କିଛି ଷୋଡ଼ଙ୍ଗ ଭଳିଆ ଆମ ମୁଣ୍ଡରେ ଏଇଟା ଏଇଭଳି ଜଣାପଡ଼େ ବୋଲି ଆମେ ସବୁ ପ୍ରକାର ବୁଝେଇ ସୁଝେଇ କଲାବେଳକୁ ତାଙ୍କ କଥାକୁ ଆମ କଥା ସଚେତନ ହେଉଛି। ଆଉ ପ୍ରତିକାର ମାଗୁଛନ୍ତି ଦିଅଁ ଦେଉଳ ମନ୍ଦିର, ସେ ତାଙ୍କର ଯାଇକି ସଚେତନ ହେଉଛନ୍ତି। ହେଲା ପରେ ଖାଇବା ପିଇବା ପତ୍ର ଟିକେ ଚିକିତ୍ସା ବତଉଛି, ଆଉ କାହା ଦେହରେ ରାହୁ ଦେବେ, ରାହୁ ଖାଇଲେ କେଉଁ ବେଳରେ ଦେହକୁ ଖରାପ କରିବ।
ଆପଣ କପାଳ
ଏଇ ବାବଦରେ।
ଆପଣ କପାଳ ବି ଦେଖୁଛନ୍ତି?
4, 5, 6 ବର୍ଷ, 7 ଖଣ୍ଡଗିରି ଆମେ ଏଇ ବିଷୟରେ ଚଳୁଛୁ।
ବାବା, ଆପଣ କପାଳ ବି ଦେଖୁଛନ୍ତି? ଆପଣ କପାଳ ବି ଦେଖୁଛନ୍ତି?
ହଁ, ଆଉ କପାଳକୁ ତ ମେନ୍ କଥା।
ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଦେଖିଲେନି ଆପଣ? ହାତ ଦେଖିଲେନି, କପାଳ ଦେଖିଲେନି?
ପିଲା ତ ଦିନ ଆଉ
ନାଇଁ, ଆଜି ପର୍ଯ୍ୟନ୍ତ ଖଣ୍ଡଗିରିରେ କେତେ ବୁଢ଼ା ବୁଢ଼ୀ ଆସୁଛନ୍ତି ନା ବେଶୀ ପିଲା ପୁଅ ଝିଅ ଆସୁଛନ୍ତି ନା ଝିଅମାନେ ଆସୁଛନ୍ତି ଆପଣଙ୍କୁ?
ସବୁ ପ୍ରକାର ଘର ସମସ୍ୟା ବି ଆଉଛି, କେବଳ ଘର ସମସ୍ୟା।
ଆଉ ପ୍ରେମ କାହାଣୀ ପାଇଁ କିଏ ଆସୁନାହାନ୍ତି?
କିଛି ଏଥିରେ ଆମର କ'ଣ ଚାଷ କରି ଲୋକ ଲାଭ କ'ଣ? ସେଟା ତ ଭବିଷ୍ୟତ ଖରାପ। ଯେଉଁଟା ଭବିଷ୍ୟତ ଦରକାର, ଲୋକ ଭଲରେ ରହିବେ, ସେ ବାବଦରେ କଥା। ଆଉ ଆମ ସେଗୁଡ଼ା କାହିଁ କରିବା?
କିଏ କହୁଛନ୍ତି ବାହା ମୁଁ ବାହା ହେବି ନା ବାହା ହେବିନି?
ସେଗୁଡ଼ାକ ଲକ୍ଷତ୍ର ନେଇକି ତ ତାଙ୍କର ଶୁଭ କାର୍ଯ୍ୟ ଦେଖିପାରିବୁ। ଆଉ ସେଗୁଡ଼ାକ ଆମର କ'ଣ ତାକୁ ପ୍ରେମ କାହାଣୀ, ସିଏ କହିବ ମୁଁ ତାକୁ ଭଲ ପାଇଛି, ତୋ ଗ୍ରହ ନଥିବ, କାଲି ଖରାପ ହେବ, କାଲି ମୋତେ କହିବ, ଆମେ କାହିଁ ସେଥିରେ ବସିବୁ? ଯେଉଁଗୁଡ଼ାକ ନିୟମ ଅଛି, ଜାତକ ଫାତକ ଦେଖ, ତମ ପରିସ୍ଥିତି ଚିନ୍ତା କର, ସେଗୁଡ଼ାକ ଆମ ଭାଗ୍ୟରେ ଅଛି କି ଆମେ ତାଙ୍କ ଭାଗ୍ୟଟା ଦେଇପାରିବୁ? କିନ୍ତୁ ତାଙ୍କ ଭାଗ୍ୟଟାକୁ ଯାହା ଅସୁବିଧା ଥିବ କହିପାରିବୁ କି କୌଣସି ଗୋଟା ଜିନିଷ ପେଟ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ଲୁଣ ମୂତ୍ର ଟିକେ ଅମକ ମନ୍ତ୍ର କି କାଠପାଡ଼ି ମନ୍ତ୍ର, ଆମେ ଯେଉଁଟା ପୌରାଣିକ ଭିତରେ ଆମର ଅଛି, ପୋଥି ପୁତା ଯାହା ଆମର ଅଛି, ଯେଉଁ ନିୟମରେ ଅଛନ୍ତି, ଭାଗବତର ନିୟମ, ଆମେ ସେଇ ନିୟମରେ।
ଇଏ ଆପଣ କାଠି ଗଣନା ବି କରୁଛନ୍ତି?
କାଠି ଏଇସବୁ କାଠିରେ କ'ଣ, ଏଇ ତ ମଣିଷ ମନର କଥା। ଆଉ କ'ଣ, ମଣିଷ ମନର କଥା। ମନ କାଠିଟାକୁ ଆମେ ଦେଖେଇଲେ ତା ମୁଣ୍ଡରେ ବିଚଳିତ ରହୁଛି। କାଠି ଦେଖିଲେ ତା ମୁଣ୍ଡ ଥଇ ହେଲେ ତାକୁ 5 10 କଥା ତା ଶରୀରରୁ କ'ଣ କ'ଣ ଘଟଣା ଘଟୁଛି, ତାକୁ କ'ଣ ନାହିଁ ବୁଝେଇଲେ ସେ ଚେଞ୍ଜ ହେଉଛନ୍ତି। ଆମେ ଦେଖି ଆଉଛୁ, ଆମେ ଯେଉଁ ପ୍ରକାର ବାଟରେ ସବୁ ଲୋକ ଚେଞ୍ଜ ହେବେନି। ଯିଏ ଯେଉଁ ପ୍ରକାର ସଂସ୍କୃତ ବିପଦ ପଡ଼ୁଛି, ସେ ନିଶ୍ଚିନ୍ତ ସେ ତାକୁ ବତେଇଲେ ସେ କଥା ପରିସ୍ଥିତି ଚେଞ୍ଜ ହେଉଛି। ଆଉ ୟା ଛଡ଼ା ଆମେ କିଛି ଆଉ ଜାଣିନୁ।
ଯେ ଗଣନା ଯେ ଆପଣ କରୁଛନ୍ତି ବର୍ତ୍ତମାନ, ଯେ ମାନେ ଭବିଷ୍ୟତ ହାତ କଥା ଦେଖୁଛନ୍ତି କି ଭବିଷ୍ୟତ କଥା କପାଳ ଦେଖୁଛନ୍ତି, ତ ବର୍ତ୍ତମାନ ମୋ କପାଳ ଦେଖି ଆପଣ କ'ଣ କହିପାରିବେ ମୋତେ କହୁନାହାନ୍ତି? ଆପଣ ମୁଁ ଏଠି ବସି ଆପଣଙ୍କ ଆଗରେ କ'ଣ ରହିଛି?
ତମ କପାଳ ସବୁବେଳେ ମୁଣ୍ଡରେ ଟେନସନ୍ ରହିବ, ଅର୍ଥ ଯୋଗୁଁ ମନରେ ଆର୍ଦନ ରହିବ, ଘର ବିଭିନ୍ନ ପ୍ରକାର ସମାଚାର ଦେଖେଇବ, ମନ ଭାବ ଗୁଡ଼ାକ ଏଇଆ। ତାକୁ ତ ପରିସ୍ଥିତି କରିବ, ମନରେ ଯଦି ତମ ରାଗ ଉଠୁଥିବ କି କ'ଣ ହେଉଥିବ, ତାର ଆଉ ଯେଉଁ 9ଟା ଯାକ ଗ୍ରହ, ଏ ଯେଉଁ 12ଟା ଯାକ ଗ୍ରହର ପ୍ରଭାବିତ ହେବ ତମର ରାଶି ଫଳ କି ତମ କ'ଣ, ସେଇଥିରୁ ଆମେ ହିସାବ ଗଣତା କରିକି ସେଇଥିରୁ ହିସାବ କରି କହିବା କଥା। ଆଉ ବହି ତ ଥୁଆ ହେଇଛି ନା, ପୋଥି ଥୁଆ ହେଇଛି, ସେ ବାବଦରେ।
ଆପଣ ଶିଖିଛନ୍ତି କୋଉଠି? ପୋଥି ଦେଖି କରିଛନ୍ତି ନା ପୋଥି ପଢ଼ୁଛନ୍ତି ଆପଣ?
ପୋଥି ଆଉ
ପଢ଼ିଛନ୍ତି ଏବେ?
ପାଠ ପଢ଼ୁଛି।
ପୋଥି ପଢ଼ିନାହାନ୍ତି?
ମୋତେ ତ ଆମେ ଆପଣ ଯଦି ଥରେ ପଢ଼ିଦେଲେ ମୋ ମୁଣ୍ଡରେ ସେଇଟା ରହିବ, ଯୁଗ ଯୁଗ କଥା ମୁଣ୍ଡରେ ରହିବ। ଏଇଟା କିଛି ଅସୁବିଧା ନାହିଁ। କେବଳ ମୋ ମୁଣ୍ଡରେ ସେଇଟା ରହିବ, ମୁଣ୍ଡରେ ରହିବ ବୋଲି ମୁଣ୍ଡ କଥା।
ଆପଣ ଭବିଷ୍ୟତ ବି ଜାଣିଛନ୍ତି, ଭବିଷ୍ୟତରେ କ'ଣ ହେବ?
ଭବିଷ୍ୟତ ତ ଏଇଆ ଆଉ କଣ।
2024ରେ କିଏ ଜିତିବେ ବୋଲି ଭାବୁଛନ୍ତି ଓଡ଼ିଶାରେ?
ନା, ମୁଁ ସେଗୁଡ଼ାକ ମୁଣ୍ଡକୁ ନେଇନି, କିନ୍ତୁ ଶରୀର ବାବଦରେ ନେଇଛି। ଆଉ କିଏ କୋଉଦିନ ବଡ଼ ଲୋକ ହବ, ଇଏ କିଏ କୋଉଦିନ କ'ଣ ହବ, କିଏ କୋଉଦିନ ଗରିବ ହବ, ଏଇଟା ମାରବ, ସେଗୁଡ଼ାକ ମୁଁ ଚାଷ କରିବି କାହିଁକି?
ଯେଉଁଗୁଡ଼ାକ ସମାଜ କାଲି କିଏ ହାରିଯିବ, ସେ କହିବ ବାବା ତୁମେ କ'ଣ ଇଏ କର। ଆମର ସେଇଟା କ'ଣ, ଆମେ ତ ଆତ୍ମା ସମାଜକୁ ଗତି କଲେ ଆମ ଦିନ ତରିଯିବ। ଆମେ ତ ମୁକ୍ତି ତ ପଥ ଦରକାର ବାବାଜୀ ହେଇକି ଏଗୁଡ଼ାକ।
କିଛି କିଛି ଅଭିଯୋଗ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ଆପଣଙ୍କୁ ଦେଖୁଛନ୍ତି, ସେମାନେ ଭୁଲ ତଥ୍ୟ ଆପଣ ଦେଉଛନ୍ତି।
ମୁଁ
ଆପଣ ସେ ଲୋକମାନେ କହୁଛନ୍ତି ଭୁଲ ତଥ୍ୟ ଆପଣ ଦେଉଛନ୍ତି, ମିଛ କହୁଛନ୍ତି ଆପଣ କିଛି।
ଆମେ ତ କାହିଁ କିଛି ଆମକୁ
ଲୋକ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ଲୋକ କହୁଛନ୍ତି ସେ ବାବା ବସୁଛନ୍ତି, ସବୁ ମିଛ କହୁଛନ୍ତି।
ବାବା ଶୁଣ, ତମେ ଆମ ପାଖରେ କିଛି ଅନୁଭବ କଲଣି କି? ତମେ ମିଡ଼ିଆଟା ନେଲ କରିବ, ଆମେ ତା ପାଖରେ ବସିକି କିଛି ଅନୁଭବ କଲଣି କି? ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ? ଆମେ ତ ତା ଦେହରେ ମିଥ୍ୟା ଭିତରଟା ସିଏ ନ ବୁଝିପାରିଲେ ମିଥ୍ୟାଟା ହେବନି। ତମେ ଯେଉଁଟା ନ ବୁଝିବ, ଆମେ ଭଲ କଥା କହୁଛୁ, ତମେ ନ ବୁଝିବ, ମିଥ୍ୟାଟା ଆମେ ତ ତାଙ୍କର ପଇସା ନେବୁନୁ, କିଏ କାହାର ପାଇଁ ଆମେ ସେମିତି ଇଏ କରୁନୁ।
ଆପଣ ଏମିତି କହିଛନ୍ତି ଯେ
ଆମେ ତ ସେ ବାବଦରେ ଲକ୍ଷ୍ୟ ନେଉନୁ ଯେ ଆମେ ନେଇକି କ'ଣ କରିବୁ ଆଉ ଆମକୁ ଏମାନଙ୍କୁ ମିଛରେ ପକେଇବା, ଠକରେ ପକେଇବା, ଆମେ ତ ସେମିତି କିଛି ଜାଣିନୁ।
ଆପଣ ଏମିତି ଲୋକଙ୍କୁ କହିଛନ୍ତି ଯେ ଆପଣ ଯେ ତୋର ଦୁଇଟା ପିଲା ଅଛି, ତାକୁ ସେ ଟୋଟାଲି ମ୍ୟାରେଜ୍ କରିନି।
ନାଇଁ।
ତୁ ଦୁଇଟା ପିଲା ହେଇଛି, ତୁ ମ୍ୟାରେଜ୍ କରୁଛୁ।
କହିନି, ସେଇଟା ମୋ ଦ୍ୱାରା ହେଇନି। ସେଇଟା ଆମେ ସେମିତି ମୋ ଜୀବନରେ ମୁଁ ଏତେ ଯୁଗ ବୁଲିଲି, ମୋତେ କେହି ଉତ୍ତର ପର୍ଯ୍ୟନ୍ତ ଦେଇନାହାନ୍ତି। ସିଏ ବୁଢ଼ା ଲୋକ, ସିଏ ଏଠି ବଇଥିଲା, ସିଏ ତାକୁ କ'ଣ କହିଥିଲା, ସିଏ ବୁଢ଼ା ବୟସରେ, ସିଏ 100 ବର୍ଷର ଲୋକ, ସିଏ ବୁଢ଼ା ଲୋକ। ଆଉ ସିଏ ଆମେ କାଟି ଦେଖାଟା ଅଲଗା କଥା। ଆମେ ସେଇଟା ସ୍ମରଣ ଶକ୍ତି ପାଇଛୁ। ଚା ବାତିଛୁ, କିଏ ଗୋଟେ ପିଲା ନ ବୁଝିପାରେ, ତାକୁ ବୋଲେ ବସେ, ତୋ ମୁଣ୍ଡ ଥଇ ହେଲେ ତୁ ବୁଝିବୁ। ନହେଲେ ଆମେ ମୁଣ୍ଡ ଥୟା କରିବା ପାଇଁ, ଜ୍ଞାନ ଥୟା କରିବା ପାଇଁ, ମନକୁ ଅସ୍ଥିରତା ହେବା ପାଇଁ ଆମେ ସମ୍ପର୍କତା ନ୍ୟାୟ, ନହେଲେ ଆଉ ୟା ଦେହରେ କୌଣସି ନାହିଁ। ତେବେ ଯେମିତି ଆମକୁ ନେଇକି ପରୀକ୍ଷା କରନ୍ତୁ, ବୁଝନ୍ତୁ, ସୁଝନ୍ତୁ, ଯାହା କରନ୍ତୁ, ସବୁ ତ ଲୋକ ଆମରି ପାଖରେ 40-50 ବର୍ଷ ହେଲା ଚଳିଲେଣି ନା, ଆଉ କ'ଣ? ମୁଁ ତ କିଛି
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଲୋକଙ୍କ ହାତ ଦେଖୁଛନ୍ତି ଆପଣ, ଜବରଦସ୍ତି ପଇସା ମାଗୁଛନ୍ତି ଯେ ଏତେ 500 ଟଙ୍କା ପଡ଼ିବ, ଏଠି 1000 ଟଙ୍କା ପଡ଼ିବ। ଏ ମାନେ
ପିଲାମାନେ ଏଠି ବଇଛ, ମୋ ପାଖରୁ ପଇସା ବାହାରିଲାଣି, ଦେଖିଲ ତମେ ଯେତିକି ସମୟ ବସିଲେ 2 ଘଣ୍ଟା ପଇସା ଆମେ କାହିଁ ତାଙ୍କୁ କହିବୁ? ତାଙ୍କୁ କହିଲେ ଆମର ଅଛି, ତାଙ୍କର ନଥିବ ଦେବାକୁ। ରହ ମା, ତୁ କାଲିଠୁ ଆଇଛୁ?
ନାଇଁ, କାଲି ମୁଁ ବାବାଙ୍କୁ।
ଶୁଣିଛ? କିନ୍ତୁ ତମର ଆମର ଚିଠା ଅଛି, ତମର ପେଟ କ'ଣ ହେଉଛି, ଆୟୁର୍ବେଦିକ ହଉ ବା ଗଛର ପତ୍ର ହଉ, ଗୋଲମରିଚଟା କିଣିଲାକୁ ତମକୁ ଏଇନା 100 ଟଙ୍କା ଲାଗିବ ନା ନାହିଁ? ତମକୁ ତ 100 ଯଦି ମେଥି ଲାଗିବ ନା ନାହିଁ? ଯଦି ଆମର ଯାହା ପାରିବାରିକ ଜିନିଷ ଆଗରୁ ଅମଳ ଜିନିଷ ଅଛି, ଯଦି ଖାଇଲେ ଆମର ଅମଳ କିଛି ଯଦି ଦରକାର ପଡ଼ିବ, ଯଦି ୟା ଦେହରେ ଯଦି ଆମେ କିଛି ଭୁଲ କଥା କହୁଥିବୁ, ସିଏ ତାଙ୍କର କିଣି ଖାଇବ, ଆମେ କିଣିକି କ'ଣ କରିକି ଦେଇପାରିବୁ? ଆମେ ଯେତିକି ପାରିବୁ ସେତିକି ଯିଏ ଦେବ, 500 ନିଅ, ସେ ଔଷଧ କରିକି ଆମକୁ ଦେବ, ଆମେ ଦେଇପାରିବୁ। ଆଉ ପଇସା ଆମେ କାହିଁ ନେବୁ? ଆମକୁ ଏଇ 500 ଟଙ୍କାରୁ ଯଦି ଆମକୁ 50 ଟଙ୍କା ମିଳିବ, ଆମେ କ'ଣ ଦୁଃଖରେ ଚଳିପାରିବୁ? ଯେତିକି ଦୁଃଖରେ ରହିବ, ଭଗବାନ ସେତିକି ସୁଖମୟ ସଂସାରକୁ ସେ ଦେଖେଇବ।
କ'ଣ ଲାଷ୍ଟ କ୍ୱେଶ୍ଚନ୍, କ'ଣ ଆକର୍ଷଣ ଜିନିଷ ଆପଣ ପାଇଲେ ଯେ ଲୋକଙ୍କ ହାତ ଦେଖିଲେ? ପ୍ରାୟ ଲୋକ ତ ହାତ ଦେଖୁଛନ୍ତି, ତ ଆପଣ କ'ଣ କେମିତି କ'ଣ ହାତ ଦେଖିଲେ କ'ଣ?
ସେ ଭାଗ୍ୟ କଥା, କାହା କର୍ମରେ କ'ଣ ଅଛି ତାକୁ କି ଆମେ ଏଇଟାକୁ ଆମେ ଅର୍ଜନ କରିକି ଜାଣିଛୁ। ଆମେ ଭଗବାନଙ୍କ ଦରବାରରୁ ପିଲାଦିନୁ ଆମେ ରୋଗୀ ଲୋକ। ଆମେ ପିଲାଦିନୁ ଆମେ ମାନେ ଆମ ମୁଣ୍ଡରେ କିଛି ନଥିଲା, ଆମେ ପାଗଳ ହେଇକି ବୁଲୁଥିଲୁ ପିଲାଦିନୁ। ଏମିତି ହଉ ହଉ ସବୁ ଜାଗା ବୁଲି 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 ସେଗୁଡ଼ା ମୁଣ୍ଡକୁ କ'ଣ ଭଲ ମନ୍ଦ ଆସିଲା ଏଇଆ। ତାମାନେ ଆମେ ପାଠ ସାଠ ଭିତରେ କିଛି ନା, ଆମେ ସେମିତି ହେଇଥିରେ ବି କହି କିଏ କହିଛନ୍ତି ଆମେ ଜାତକ ଭଳିଆ ସବୁ କହୁଛୁ। ତମେ ଯାହା ଆମେ ଯେତିକି ତମଠୁ ଆମେ ଶିଖିବୁ, ଶିଖିବା ଜିନିଷ ଏଥିରେ ନାହିଁ। ଭଗବାନଙ୍କର କିଛି ଶରୀରକୁ ଭଗବାନ ଯିଏ ତଥ୍ୟ ଦେଇଥାନ୍ତି, ସିଏ ତାକୁ ନେଲେ ଏଇଟା କିଛି ଶିଖିଥିଲେ ତ ଲୋକ ଆହୁରି କେତେ ପ୍ରକାର ପରିବର୍ତ୍ତନ ହେଇଯାଆନ୍ତେ। ଆମେ କ'ଣ ଯେତେ କଥା କିଏ କହିବେ, ଆମେ କ'ଣ ସେଗୁଡ଼ାକୁ ଆମେ ଶୁଣିପାରିବୁ କହିଲେ? ଯିଏ ଯାହା ନିନ୍ଦା ଅନିନ୍ଦା ବିନ୍ଦା କହିବେ ତାଙ୍କ ପାଇଁ କରନ୍ତୁ, ଆମ ପାଇଁ କିଛି ନାହିଁ। ଆମକୁ ଯାହା ଦଣ୍ଡ ଦେବ ଆମେ ସେଥିରେ ଅସୁବିଧା କାହିଁକି ସଂସାର।
ପ୍ରତିକାର ଯେ ଲୋକ ହାତ ଦେଖୁଛନ୍ତି, ପ୍ରତିକାର ପାଇଁ କିଛି ମେଡ଼ିସିନ ଦେଉଛନ୍ତି କି ଆପଣ?
ନାଇଁ।
କିଛି ଇଏ ମାନେ
ମେଡ଼ିସିନ ପ୍ରତିକାର ତାଙ୍କୁ ବତେଇଦେବୁ, ସେ ଖାଇବେ। ତାଙ୍କ ହେଲେ ଔଷଧ କାହିଁ?
ସେସବୁ ଦେଉନାହାନ୍ତି କିଛି?
କାହିଁ ଔଷଧ?
ଖାଲି
ମାତ୍ରେ 8 ଦିନ ରହିଲେ ଔଷଧ କିଏ କାହାକୁ ଦେଉଛି, କିଏ ନେଇଥିବ, ତୁ ଔଷଧ ନେଇ।
ଚେରମୂଳି ଦେଉଛନ୍ତି ଆପଣ? ଚେରମୂଳି?
ଚେରମୂଳି ସେ ତାଙ୍କର କ'ଣ ଟଙ୍କା ଫଙ୍କା ଦେଉଛନ୍ତି, କିଛି ନାହିଁ।
ଆପଣ ଡେମ୍ରା ପାଇଁ ଦେଉନାହାନ୍ତି କିଛି ନାହିଁ ଖାଲି?
ହେମେ ତ ଯଦି ଶନି ଗ୍ରହ ପଡ଼ିବ, ପୂଜା ପାଠ ତାକୁ ଶନିଙ୍କ ଗଛ ଓସ୍ତ ଗଛ ମୂଳେ ମୁଁ ପୂଜା ବତେଇଦେବି। ସେତେବେଳେ ଯୁଗରେ ଆମର ଅଛି ଯେଉଁ ଯାହା ପାଞ୍ଜିରେ ଅଛି, କେଉଁ କେଉଁ କଲେ ଶନି ଟିକେ ଶାନ୍ତି ରହିବ। କିନ୍ତୁ ତାଙ୍କ ଘରେ ଯଦି ସେ ମେଳା ମହୋତ୍ସବ କରିବେ, ଆମର ଏକାକର ମେଳାରେ ସେ କଲେ ତାଙ୍କ ଘର ଶାନ୍ତି ରହିବ। ଏହା ତ ଆମର ସବୁ ଏହା ବତାଉଛି ଆଉ।